ଖଲିଆ ଲଳ।
Well, hello, this is Ashutosh.
So hello Tanmay,
I am Saubhagya.
ହଁ
welcome to our channel. ଆଜି ଆମେ ଯାଉଛୁ ଗୋଟେ ମର୍ଣ୍ଣିଂ ସର୍ଟ ରାଇଡ଼୍ରେ, ମୋଷ୍ଟ ପ୍ରୋବାବଲି ଅଂଶୁପା ସାଇଡ଼୍ରେ। ଆଣ୍ଡ ଏଇଟା ଆମ ଷ୍ଟାର୍ଟ ହେଉଛି ଆଜ୍ ୟୁଜୁଆଲ୍।
Athagarh side sir.
ହଁ, ସେଇ ବାଙ୍କି।
ହଁ, ସେଇ ବାଙ୍କି ଆଠଗଡ଼
ବାଙ୍କି।
ତ ଏଇଟା ଆମ ଷ୍ଟାର୍ଟ ହେଇଯାଉଛି ମ୍ୟାଟ୍ ବାଇକରରୁ, ଆମେ ରାଇଡ଼୍ କରିବୁ।
ସାଇଡ୍। ଏବେ ସକାଳ
ଅଲମୋଷ୍ଟ 6:45,
ହଁ, 6:51 ହେଲାଣି, କେହି ଦେଖା ଦର୍ଶନ ନାହିଁ କାହାର।
ବାହାରୁ ବାହାରୁ ସେଇ ବୋଧେ 7:30 ହେଇଯିବ।
7:30 ହେଇଯିବ।
7:30 ହେଇଯିବ ଆଉ ଷ୍ଟୋର ଖୋଲିବାକୁ ବି ଲେଟ୍ ହେବ, ଦେଖିବା କ'ଣ ହେଉଛି।
ସଣ୍ଡେ ଅଛି ଟିକେ।
ଓକେ।
ଆଜି ଆମ ସହିତ ଆମେ ବି ତିନି ଜଣ ଯାଉଛୁ। ତ ଆମ ସହିତ ସୁମନ ସାର୍ ଅଛନ୍ତି, ଚିଚିନ ସାର୍ ଅଛନ୍ତି, ରାଜା ଭାଇ ଅଛନ୍ତି, ସ୍ୱରୂପ ସାର୍ ଅଛନ୍ତି, ରାପ୍ଟର ଭାଇ।
ରାପ୍ଟର ଭାଇ, ଓକେ, ରବି ସାର୍ ଅଛନ୍ତି।
ସେ ନେକ୍ସଟ ସର୍ଟରେ ଆମେ ସବୁ ଦେଖେଇବୁ, ସମସ୍ତଙ୍କୁ ମିଟ୍ କରେଇବୁ।
ତ ମୋଷ୍ଟ ପ୍ରୋବାବଲି ପ୍ରାୟ ଦ ମୋଟରସାଇକେଲିଷ୍ଟ ଗ୍ରୁପ୍ ମାନେ ଯାଉଛି ଆମ ସହିତ ଆଜି। ଆମେ ତାଙ୍କ ସହିତ ଯାଉଛୁ ନା ସେମାନେ ଆମ ସହିତ? ଆମେ ତାଙ୍କ ସହିତ ଯାଉଛେ,
ସେଇଟା ହଁ, ଠିକ୍ ଅଛି।
ଗଲା ପରେ ଜଣା ପଡ଼ିବ।
ଗଲା ପରେ ଜଣା ପଡ଼ିବ। ବାକି ଆମେ ତ ଧୀରେ ଧୀରେ ଯିବୁ, ସେମାନେ ପେଁ ପା ପେଁ ପା 299ରେ ଯିବେ।
ନାଇଁ, ମୁଁ ଖାଲି ହଁ
ଆଉ ଦେଖିବା।
ଆମର ଏଠି
ନାଇଁ, ଟର୍ନିଂ ଫର୍ନିଂ ଅଛି, ସିଏ ବି ଆମ ସାଙ୍ଗରେ ଧୀରେ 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 ଯିବେ ବୋଲି ମାନେ ଆମର ଆଶା ଆଉ ବିଶ୍ୱାସ।
ଆଶା ଆଶା ହେ।
ହଁ ହେ, ଠିକ୍ ଅଛି, ହଉ ରଖୁଛି, ନେକ୍ସଟ।
ଓକେ, ତ ଏବେ ଆମେ ବାହାରୁଛୁ ସେଇ ମୋଷ୍ଟ ପ୍ରୋବାବଲି ମୁଣ୍ଡଳି ସାଇଡ଼୍ ହିଁ। ଇଟ୍ସ ମାନେ ବହୁତ ସର୍ଟ ରାଇଡ୍।
ସେଇ ସାଇଡ଼୍ ଦେଇ ସେଟା କ'ଣ ବାଘେରି।
I think Bagheri. ମୁଁ ଯାଇଥିଲି ବୋଧେ ସେ ଲକଡାଉନ୍ ପୂର୍ବରୁ ହିଁ ଯାଇଥିଲି। Let's C, ଯଦି ସେଠି ଭଲ ଜାଗା ତ ଅଛି ଅବଭିୟସଲି।
ଭଲ ଜାଗା ସେଇ ପାହାଡ଼ ଜଙ୍ଗଲ
ହଁ, ମୟୂର ବି ଅଛନ୍ତି।
ମୟୂର
ବୁଲୁଛନ୍ତି ଡେଣା ମେଲେଇ ମେଲେଇ।
ଡେଣା ମେଲେ ବେଲେ ଖରାରେ ଯଦି ବାହାରୁଥିବେ କି ନ ଡାଉଟ୍।
ଡେଣା ନାଇଁ, ଖରା ହେଇଗଲାଣି, ମେନ୍ ହେଲା ଖରା ହେଲାଣି, ତ ସେଇଥିପାଇଁ କାଳେ ବାହାରି ପାରୁ ନ ବାହାରି ପାରନ୍ତି। ଯଦି ବାହାରନ୍ତି ତାହେଲେ ବଢ଼ିଆ ହେଲା, ଆମେ ବି ଦେଖିଦେବୁ, ତମେ ବି ଦେଖିଦେବ। ନ ବାହାରିଲେ ଯଦି ନାହିଁ, ସେମିତିଆ ବୁଲି ବୁଲିକିରି ଆସିବା ଆଉ କ'ଣ।
ଆମେ ବି ଦେଖିବୁନୁ।
ଆପଣ ବି ଦେଖିବେ।
ଆମେ ବି ଦେଖିବୁନି କି ଆପଣଙ୍କୁ ବି ଦେଖିବୁନି।
ଯେମିତି ସେମିତି କେମିତି କରିକି ଆମେ ପଳେଇ ଆଇଲୁ ରାଇଡ଼୍ରେ।
ଖରା ବହୁତ ଜୋରେ ହେଉଛି।
ଆଉ ବହୁତ ଜୋରେ ଖରା, ମାଲୋ
ଖରା ଏତେ ଜୋରେ କୁହନି।
ଝାଳ ନାଳ ଆକ୍ରାନ୍ତ ହେଇଗଲୁଣି।
ଏଇଟା ଆକ୍ଚୁଆଲି ମୁଣ୍ଡଳିଠୁ ଜଷ୍ଟ 5-7 କିଲୋମିଟର ହିଁ ହେବ, ବାଘେରି କରିକି ଜାଗାଟା।
ଆଉ ହଁ,
ମୁଁ ଆସିଥିଲି।
ଆଉ ବହୁତ ବଢ଼ିଆ ପ୍ଲେସ୍। ଆଉ ମୁଁ ଏବେ ଆମେ ଯେଉଁ ଭ୍ୟୁରେ ଅଛି, ଆପଣ ତ ପଛପଟେ ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ ଅଛି। ଆଉ ଫ୍ରଣ୍ଟଟା ଦେଖେଇ ଦେଉଛି। ଏଇଠି ଭାଗ୍ୟଶ୍ରୀ ଦିଦି ତାଙ୍କର ବ୍ଲଗ୍ସ ବନାଉଛନ୍ତି। ଆଉ ଇଏ ହେଲା ଭ୍ୟୁ, ପୁରା କ୍ଲାସ୍ ଭ୍ୟୁ ଅଛି। ବହୁତ ବଢ଼ିଆ ଫଟୋ ସୁଟ୍ସ ବଗେରା ଯାହା ବି ଆପଣ କରିବାକୁ ଚାହୁଁଛନ୍ତି କରିପାରିବେ ରୋଡ଼ରେ। ଆଉ
ସୌଭାଗ୍ୟ ଭାଇ। ତ ଏଇଟା ମୁଁ ଅଲରେଡ଼ି ଆସିସାରିଛି ଆଗରୁ।
ହଁ,
ତ ବର୍ଷା ଦିନେ ଆସିଥିଲି, ମାନେ ଟିକେ ଖରା ଥିଲା, ବଟ୍ ମୟୂର ଫୟୂର ବାହାରି ବଢ଼ିଆ ପ୍ଲେସ୍।
ୟାର ଏଠି ଇଏ ପ୍ଲେସ୍ଟା ଅଛି, ବହୁତ ବଢ଼ିଆ ଅଛି। ଭୁବନେଶ୍ୱରରୁ ବହୁତ ପାଖରେ ଅଛି, କଟକରୁ ବହୁତ ପାଖରେ ଅଛି। ଯେଉଁମାନେ ଭୁବନେଶ୍ୱରରୁ ଦେଖୁଛନ୍ତି, ଯେଉଁମାନେ କଟକରୁ ଦେଖୁଛନ୍ତି, ସେମାନେ ଆରାମସେ ପ୍ଲେସ୍କୁ ଆସିପାରିବେ। ଆଉ ହଁ, ବହୁତ ସର୍ଟ ରାଇଡ୍, ବହୁତ ସର୍ଟ ରାଇଡ୍।
ସର୍ଟ ରାଇଡ୍। 30 କିଲୋମିଟର।
ତାପରେ ଏଠି ବି ମୟୂର ବାହାରନ୍ତି କ'ଣ ଶୁଣିଛୁ।
ହଁ।
ଏବେ କାହିଁ ଦେଖାଉନା, ଟିକେ ଖରା ହେଉଛି ଯୋଉ।
ମୟୂର ସେ ଇଏରେ ବଣବୁଦା ଅଛି, ବାହାରିବ।
ନାଇଁ, ଡାକିଥାନ୍ତା। ଜୋକ୍ସ ଆପାର୍ଟ, ଏଇ ଯୋଉଟା ବହୁତ ଜୋର ଖରା ହେଉଛି ଏଠି।
ଖରା ଯୋଉ ରେଟ୍ରେ ଆପଣ ହାଲତ ଦେଖି ଜାଣିପାରୁଥିବେ।
ଯଦି ଆସିବେ, ବର୍ଷା ଦିନ ଆସିବେ, ବର୍ଷା ଦିନ ଭ୍ୟୁଟା ବହୁତ ବଢ଼ିଆ ଆସିବ। ଏଇ ଯୋଉ ବାଦଲ ଦେଖାଉଛି, ଏଇ ଯୋଉ ବାଦଲଟା ଦେଖାଉଛି, ଆଉ ସଟ୍ଟା ମୁସ୍କିଲ ସଟ୍ ଆସିବ ହେଲା। ଆଉ କ'ଣ କହିବୁ ତନୁ?
ଆଉ ରୋଡ ତ ମାନେ A1, cornering A1। ଯାଉ
କର୍ଣ୍ଣର ବହୁତ ବଢ଼ିଆ।
ହଁ, ଯାହାକୁ କର୍ଣ୍ଣର ପସନ୍ଦ ସେ ଆରାମସେ ଆସିପାରିବ।
ଆରାମସେ।
ବହୁତ ବଢ଼ିଆ ରୋଡ।
ନାହିଁ, ଆକ୍ସନ୍ କ୍ୟାମେରା ନାହିଁ, ସେଥିପାଇଁ ଫୁଟେଜ ନେଇପାରିଲୁନୁ।
ହଁ, ଆପଣ ଦୟା ଥିଲେ ଆମେ ଆଗକୁ ସେ ସଟ୍ଟା ବି ଦେଖିପାରିବୁ। ଆମ ଫୁଟେଜ ନେଇଯାଇଛନ୍ତି ସାର୍।
ଆମ ସୁମନ ସାର୍ ଆମ ବ୍ଲଗରେ ଟିକେ ଇଏ।
ଖଲିଆ ଲଳ ସବୁ ଯାକ ଖଲିଆ ନା ଅଳିଆ ନା ଖଲିଆ?
ଖଲିଆ।
ଖଲିଆ।
ଖଲିଆ, ଅରିଜିନାଲ ଖଲିଆ?
ଅରିଜିନାଲ।
ହଁ।
ନା duplicate?
Original, one and only.
ବାଜ୍ୟ ଲୋକ, ଛି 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 ଛି।
ଆମେ ୱିଥ୍ ଗିୟର ବାଲା।
ୱିଥ୍ ଗିୟର।
ହଁ, with gear.
ମାନେ ସ୍କୁଟର ତ ଗିୟର ନାହିଁ, ୱିଥ୍ ଗିୟର କ'ଣ?
ୱିଥ୍ ଗିୟର୍ସ ମାନେ ଆମେ ରାଇଡିଂ ଜ୍ୟାକେଟ, ରାଇଡିଂ ହେଲମେଟ, ଆମେ ଇଏ ହଉଛି ଗିୟର୍ସ।
सामान बेचते हो, जानते नहीं हो, उसको गियर्स बोलते हैं।
इसको थोड़ा हम कॉमेडी कर रहे थे, लेकिन पोपट हो गया।
ତ ରାଇଡିଂ ଜ୍ୟାକେଟ୍ ପିନ୍ଧିବାଟା କିଛି ଖରାପ ନୁହଁ। ଏଇ ଯେଉଁ ରୋଡ଼ ଅଛି, ସଡନ୍ ଗୋଟେ ଗାଡ଼ି ପଶି ଆସୁଛି ଆଗରେ, ସଡନ୍ ଗାଈ ପଶି ଯାଉଛି। ଯେଉଁମାନେ ପିନ୍ଧି ନଥିବେ, ଯେଉଁମାନେ ପିନ୍ଧିଥିବେ ବି ଯଦି ପଡ଼ିଗଲେ ଉଠିକି ଆରାମସେ ନିଜ ଗାଡ଼ି ବି ଠିଆ କରି ଘରୁ କମ୍ ସେ କମ୍ ତ ଯାଇପାରିବେ।
ବି ଆମେ ଦେଖୁଥିଲୁ, ମାନେ ବହୁତ ଲୋକ ହେଲମେଟ ପିନ୍ଧି ନଥିଲେ।
ହଁ, କିଛି ଏ ରୋଡ଼ରେ ଇଭେନ୍ ଆପଣ ଦେଖିବେ, ଏଇଠି ଗାଡ଼ି ମଟର ଯେତେକ ବି ଯିବା ଆସିବା କରୁଛି ଏ ରୋଡ଼ରେ, କୋଉ ଗୋଟେ ଲୋକକୁ ମୁଁ କାହିଁ ଦେଖିବାକୁ ପାଏନି।
ଚାରି ଜଣ ବସିକି
ହଁ, ଲାଇଭ୍ ଫୁଟେଜ ଦେଖନ୍ତୁ, ନିଜେ ଦେଖନ୍ତୁ। କେହି ଗୋଟେ ହେଲମେଟ, କାହା ମୁଣ୍ଡରେ ହେଲମେଟ ନାହିଁ, କାହାର କିଛି ବି ନାହିଁ। କମ୍ ସେ କମ୍ ଗୋଟେ ନିଜକୁ ସେଫ୍ଟି ରଖିବା ପାଇଁ ଗୋଟେ ହେଲମେଟ ତ କମ୍ ସେ କମ୍ ପିନ୍ଧିଦିଅ, ଯାହା ବି ହଉ।
ଗୋଟେ ଭଲ ହେଲମେଟ।
ଭଲ ହେଲମେଟ।
ମାନେ ଏଇ ରୋଡ ସାଇଡ୍ ଶସ୍ତା ହେଲମେଟ।
ହଁ, ଶସ୍ତା ହେଲମେଟ ତ ନୁହଁ।
ଭଲ ହେଲମେଟ ଯୋଉଟା ଆପଣଙ୍କୁ ସେଫ୍ଟି ଦେଇପାରୁଥିବ।
କଲର ବୋନ ଭାଙ୍ଗିଥିଲା, ମଦୁଆ ମାନେ ଆସି ଗାଡ଼ି ବାଡ଼େଇଥିଲେ, ମୁଁ ଜ୍ୟାକେଟ ପିନ୍ଧିନଥିଲି। ଇଭେନ୍ ଆଜି ପାଇଁ ମୁଁ ରିଗ୍ରେଟ୍ କରୁଛି। ଦେଖନ୍ତୁ, ଜିନିଷ ହେଉଛି ଏଇଆ।
ଦେଖାଉନି।
ଦେଖାଯିବନି ବା।
ଦେଖାଯିବନି।
ମୁଁ ଦେଖେଇଦେବି। ଯେଉଁମାନେ ସେ ମୋତେ ଡାଇରେକ୍ଟ ମିଟ୍ କରିବ, ମୁଁ ନିଜେ ତମକୁ ଦେଖେଇବି।
ମଜା ତ ଆସିଲା କଥା ହେଇ
ଛାଇ, ଟିକେ ଛାଇ।
ଆଜିର ରାଇଡ଼ରେ ଆମର ସବୁ ଗାଡ଼ି ସବୁ। This is my bike, Sobhagya bike.
ତୋର ଇଣ୍ଟରକମ୍ଟା ଅଫ୍ କର।
X Devil, R15, Xpulse, Z900, Ninja 1000, Versys, Busa and 650 F and Ravi sir. So this is the place.
This is the place.
This is the place. Comedy ଟିକେ ହେଇଯାଉନି, କମେଡି ଟିକେ କରିଦଉନ ଅଧିକା।
କମେଡି କରା ପରେ ଲୋକ ଦେଖିବେ।
ଇଆଡ଼େ ବୁଲି ଯାଅ ଟିକେ ଟିକେ।
मैड बाइकर से वो कम्प्लीटली मैड हो गया लग रहा है। स्कूटी में आ रहा है आराम से। हाँ, सही है, सही है। इस तरफ, इस तरफ, धीरे से, आराम से, आराम से। आ बढ़िया बढ़िया। ଉଠେଇଟା ଟିକେ ଚ୍ୟାଲେଞ୍ଜ ହବ। ଏଇପଟେ ଉଠେଇବ ଯଦି ଦେଖ।
ଆପଣ ଯୋଉ ବାଟେ ବୁଲିବେ ସେଇ ବାଟେ ଉଠିବେ।
ଯାଉନୁ ସେପଟେ, ସେପଟେ ଉଠା ତୁ, କିନ୍ତୁ ଉଠା ନା, ସେପଟେ ବାହାରି, ଆମ ଏପଟେ ଉଠଉଛି ହେଲା।
ଭାଇମାନେ, ବୁଦାମୂଳକୁ ଯିବା। ମାନେ ବୁଦାମୂଳକୁ ମାନେ ଏମିତି ବୁଦାମୂଳକୁ ନୁହଁ, ଏଇ ଦେଖନ୍ତୁ, ସେଇ ଯେଉଁ ଗଛରେ ଛାଇ ଅଛି, ସେଇ ଜାଗାକୁ ଯିବା ହେଲା। ଆସନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଓ ଭ୍ୟୁ, ମୁଁ ତ ପୁରା ଫ୍ୟାନ୍ ହେଇଗଲି ପ୍ଲେସ୍ର ଭାଇ। ଡେଫିନେଟଲି ବର୍ଷା ଦିନେ ତ ଆଉ ଥରେ ଆସିବି। ଆଉ ସେଠି ରହୁଛି ଆମ କ୍ରୁ, ଛୋଟ ଝୋପଡ଼ି ଝୋପଡ଼ି ଝୋପଡ଼ି। ଆଉ ଏଠି ରହିଲା, ମାନେ ଏଠି ସମସ୍ତେ ଅଛନ୍ତି, ଦେଖିଦବା। କାଜୁ ବଣ ଭିତରେ ସମସ୍ତେ।
ଏଇଟା କ'ଣ କାଜୁ ଗଛ?
ହଁ, କାଜୁ ଗଛ।
ଦେଖିଲୁ କାଜୁ ଗଛ?
ମୁଁ କିନ୍ତୁ କାଜୁ ଗଛ ବହୁତ ପାଖରେ ମୋ ଘର।
ଲଙ୍କା ଆମ୍ବ ଆମର ଅଛି ନା ମାମୁଁ ଘରେ।
ଏ ବନର ଛାଇ ପ୍ରଥମ। ଏ ମାଲୋ, କିଏ ଅଛି କି ୟା ଭିତରେ? କିଏ ଅଛ କି? ନାଇଁ, କିଏ ନାହାନ୍ତି। ହଁ, ବଢ଼ିଆ ହେଇଛି ତ, କୁଡ଼ିଆ ଭଳିଆ ହେଇଛି। ଏଇଟା ମୁଁ ଯେତିକି ଜାଣିଛି, ଏଇଟା ବଉଳକୋଳି ଗଛର ପତ୍ର। ବଉଳ କୋଳି I guess. ବଢ଼ିଆ ହେଇଛି। ହଁ, ଫଟୋ ହଉ, ଫଟୋ ଉଠା ହବ। ତମେ କହିଲ, ଆମେ ଉଠେଇବୁ ନା କେମିତି ହବ? ସେନା ଅନ୍?
ହଁ, ସେନା ଅନ୍। ନା ନା, ହଁ, ଅନ୍।
ଅନ୍ ଅଛି ତ? ଅନ୍ ଅଛି ତ, ଠିକ୍ ଅଛି। ତୋର ଅନ୍ ତ?
ହଁ, ଅନ୍।
ଚલો, ଠିକ୍ ଅଛି। ସବୁ ବାହାରିଲେ। ଶୁଭୁଛି ମୋ ଅଡ଼ିଓ ଶୁଭୁଛି ତ? ହ୍ୟାଲୋ।
ବର୍ତ୍ତମାନ ଆମେ ଏବେ ବାହାରିଲୁ ଏଠୁ। ମୁଁ ଆପ୍ରୋକ୍ସିମେଟଲି କେତେ ସମୟ ଲାଗିବ? 40 ମିନିଟ୍ ଭଳିଆ ଲାଗିବ।
40 ମିନିଟ୍ ଭଳିଆ ଲାଗିବ ପହଞ୍ଚିବାକୁ। And the view. ଓ।
ଭାଇନା, ବ୍ଲଗ୍ଟା ସରିଯାଇଛି ତ ଏଣ୍ଡ କରିବା ବହୁତ ଟାଇମ୍, ମାନେ 11ଟାରେ ଘରେ ପହଞ୍ଚିଲୁ ଆଉ ପହଞ୍ଚିଲା ବେଳକୁ ହାଲତ ଖରାପ ହେଇଗଲା, ତ ଆଉ ଏଣ୍ଡ କରିବାକୁ ସମୟ ନଥିଲା।
ଘରକୁ ଯାଇ ଟିକେ ଫ୍ରେଶ୍ ହେଇକି ଗାଧେଇ ପାଧେଇ।
ହଁ, ଆସିଲା ବେଳକୁ 12ଟା 1 ହେଇଗଲା।
ଠିକ୍ 11ଟା 45 ବେଳକୁ ମୁଁ ଷ୍ଟୋର ଖୋଲିଲି। ଏଗୁଡ଼ା କଥା ମୁଁ ଜାଣିନି। ଇଏ ଘରେ ତାର ପଳେଇଲା, ସେଇଠୁ ଅଧା ବାଟରୁ ପଟିଆ ପଟୁ ସେ ଘରକୁ ଟୁଙ୍ଗିନା ପଳେଇଲା, ଇଏ ସେପଟୁ ଟୁଙ୍ଗିନା ପଳେଇଲା। ଆଉ ମୁଁ ସିଧା ଆସିକି ଷ୍ଟୋରରେ।
ମୁଁ କହୁଛି ଷ୍ଟୋର ପାଖକୁ ଆସିବା, ବ୍ଲଗଟା ଏଣ୍ଡ କରିଦେଇକି
ଯିବା ନା, ଆମେ ଫ୍ରେଶ ହବୁ, ସାର୍ଟ ପିନ୍ଧିବୁ, ଭଲ ସାର୍ଟ ଚିକିଣିଆ ହେଇ ଆସିବୁ, ତାପରେ ଯାଇ ଯାହା କରିବୁ। କିନ୍ତୁ ସେଇ ଦେଖୁନ, ସକାଳେ ଯାଇଥିଲି ଯେମିତିଆ ଡ୍ରେସ୍, ସନ୍ଧ୍ୟାବେଳକୁ ଏବେ ଖରାବେଳ ହେଇଗଲାଣି ନା, 3ଟା 4 ବାଜିଲାଣି ଭାଇନା, 3ଟା 4 ବେଳକୁ ସେଇ ଡ୍ରେସ୍।
ହଁ, ତୁ ତା ବୋଲି କ'ଣ ଏମ୍ଆଇ ଘଣ୍ଟାଟା ଦେଖିବା ପାଇଁ ଚାହୁଁଥିଲୁ।
ସୋ ହୋପ୍ କରୁଛୁ ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ତ ଟ୍ରାଏ କରୁଛୁ ବେଶୀ ଟିକେ ମାନେ
ଇମ୍ପ୍ରୋଭାଇଜ୍ କରିବାକୁ।
You are correct, you are correct. So
ଯାହା ବି ଆପଣଙ୍କୁ ଯେମିତି ଭଲ ଲାଗିଲା, ଯାହା ବି ଆପଣଙ୍କର ମତ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ।
ଆଉ ଟିକେ ସବସ୍କ୍ରାଇବ୍ ବି ଟିକେ କରିଦିଅନ୍ତୁ।
ସବସ୍କ୍ରାଇବ ନୁହେଁ, ସବସ୍କ୍ରାଇବ।
ଆଜ୍ଞା।
ସବସ୍କ୍ରାଇବ।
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 ସୋ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ନେକ୍ସଟ ବ୍ଲଗ୍ ଆମେ ପ୍ଲାନ୍ କରୁଛୁ ମୋଷ୍ଟ ପ୍ରୋବାବଲି କପିଳାସ ଯିବୁ ନେକ୍ସଟ ସଣ୍ଡେରେ। ଦେଖାଯାଉ କ'ଣ ହଉଛି।
ଦେଖାଯାଉ କ'ଣ ହଉଛି।
ସାଟରଡେ ହିଁ ମାନେ ଡିସାଇଡ୍ ହବ କି ମାନେ କ'ଣ ହବ।
ସେ ଲାଷ୍ଟ ମୋମେଣ୍ଟରେ ଭାଇ ସବୁ ଚେଞ୍ଜ ହୁଏ ହେଲା।
Because ଆମେ ପ୍ଲାନ୍ କରିଥିଲୁ କପିଳାସ ଯିବାକୁ ଏଇ ସଣ୍ଡେ, ତ ଏଣ୍ଡ ମୋମେଣ୍ଟରେ ଚେଞ୍ଜ ହେଲା କି ସଟରଡେ ଗୋଟେ କରିଦବା। ଖରା ଯୋଉ ରେଟ୍ ରହୁଛି, କପିଳାସ ଯାଇକି ଆସିଲା ବେଳକୁ ଉଫ୍, ଆଉ ଷ୍ଟୋର ଖୋଲି ହବନି କି
ତାପରେ
ଭାଇ ଏଉଠୁ 62 କିଲୋମିଟର ହବ ଆମେ ଯୋଉଠି ଯାଇଥିଲୁ।
କାମ ବି କରିହବନି।
62 କିଲୋମିଟରରେ ଆମର ବ୍ୟାଣ୍ଡ ବାଜି
ନା।
62 କିଲୋମିଟର?
କୋଉଠି?
ଆଉ
ନା, ସେଟା ଆରେ ଆଜି 30 kilometre, 30 30 up and down.
30 kilometre ମୋ ତେଲ
ଆରେ ଭାଇ, ସେଇ 62 କିଲୋମିଟର ହିଁ ତ ହେଲା ନା, ଆମେ କଟକ ପଟେ ଦେଇ ଗଲୁ।
ଭାଇନା ପଚାରୁଛନ୍ତି ତେଲ କାହିଁ ଏତେ କମ୍ ଦେଖେଇଲା, ଟାଙ୍କି ଫୁଲ୍ କଲ ୟାମାହା ରେ ZR, ସେଥିରେ ପୁଣି 90 95ରେ ତମେ ଚଲେଇବ, ସେ ବି ପୁଣି ରମ୍ପା ରମ୍ପି ହେଇକି।
ତାପରେ କହିବ କାହିଁକି?
650 ପ୍ଲସ୍ ବୁସା ସହିତ ତମେ ଯଦି କମ୍ପାରିଜନ କରିବ, ତାହେଲେ ତମେ କହିବ ଏଥିରେ ପୁଣି ମାଇଲେଜ କମ୍ କମ୍ ଦେଖୁଛ। ତମେ ମାରିଦେବ ଏଇ ପ୍ୟାଡେକ୍ ଷ୍ଟାଣ୍ଡ ଉଠେଇ ମାର।
ଟାୟାର ଗୋଟେ
ତେଲ ବହୁତ ଖାଇଥିଲା।
ନା, ମୋର ଆହୁରି
ତେଲ ରେଟ୍
ନାଇଁ, ମୋର ଆହୁରି ଅଛି।
ମୋର 150 ଟଙ୍କାର ଖଣ୍ଡେ ପାଖାପାଖି ମୋ ଟାଙ୍କି।
ଯାହା ମୋ ମାଇଲେଜ ତାହେଲେ ଭଲ ଦେଖାଉଛି R15 ରେ, ବହୁତ ବଢିଆ ଅଛି ଗାଡି।
You need to upgrade before the phone.
ନାଇଁ, ତାର ଓଡ଼ିଶାରେ ଗୋଟାଏ ବେଲେ ରେଜେଡ ରହିବ ଆମର ସୌଭାଗ୍ୟ।
ଫୋନ୍ ଅପଗ୍ରେଡ, ଓଡ଼ିଆରେ କହିଦଉଛୁ, ଫୋନ୍ ଅପଗ୍ରେଡ କରିବା ପୂର୍ବରୁ ଗାଡ଼ିଟା ଅପଗ୍ରେଡ କରିଦିଅ।
ଫୋନ୍ ନାଇଁ ନାଇଁ ନାଇଁ, ଫୋନ୍ଟା ହଜିଗଲା, ବହୁତ ଦୁଃଖ।
ବାବୁଙ୍କର OnePlus 8 ହଜିଯାଇଛି।
ନା, ହଜି ଯାଇଛି ନୁହଁ, ପାନ ଦୋକାନରେ ଥୋଇ ଦେଇ ବାବୁ ପଳେଇ ଆଇଲେ।
ବ୍ୟାକଗ୍ରାଉଣ୍ଡରେ ଗୋଟେ ମ୍ୟୁଜିକ୍।
ନାଇଁ ନାଇଁ, ଘରେ ଦେଖିଦେବେ, ୟାକୁ କଟ୍ କର, କଟ୍ କର, ଘରେ ଦେଖିଦେବେ ରେ।
ଘରେ କେହି ଦେଖିବେନି। ଆକ୍ଚୁଆଲି ତାର ହଜି ଯାଇଛି ଫୋନଟା ହେଲା।
ଘରେ ଜାଣିନାହାନ୍ତି ଏପର୍ଯ୍ୟନ୍ତ।
ଓ।
ସତରେ ସତରେ ଏଟା କଟ୍ କରିଦେବ ନା ଘରେ।
ହଉ, ତ ଏଣ୍ଡ କରୁଛୁ। ଏଣ୍ଡ କରିବା ନା କରିବାକୁ ଇଚ୍ଛା ହଉନି, ବଟ୍ କରୁଛୁ ବାଧ୍ୟ।
ଏଣ୍ଡ କରୁଛୁ ଆମେ ଏଇଠି ବ୍ଲଗକୁ। ନେକ୍ସଟ ସଣ୍ଡେରେ ନେକ୍ସଟ ରାଇଡରେ ଆପଣଙ୍କ ସହିତ ଆଉ ଥରେ ଦେଖା ହବ। ସେ ପର୍ଯ୍ୟନ୍ତ ଯାଏଁ ଭଲରେ ରୁହନ୍ତୁ।
ଆଉ ଟିକେ ଭଲ ଇମ୍ପ୍ରୋଭାଇଜ କରିକି ଆମେ ବ୍ଲଗଟା
ଆମେ ଟ୍ରାଏ କରିବୁ କି ଯେତେ ଭଲ ହେଇପାରିବ, ଭଲସେ ଆପଣଙ୍କ ସହିତ ମିଶି ପାରିବ, ଆମେ ଟ୍ରାଏ କରିବୁ ନିଜେ ନିଜର ମାନେ ଫୁଲ୍ ସପୋର୍ଟ, ମାନେ ଫୁଲ୍ ତ କ'ଣ କହନ୍ତି, ତ କ'ଣ କହନ୍ତି,
ଆପଣ ବୁଝିପାରୁଥିବେ ଆମେ କ'ଣ କହିବାକୁ ଚାହୁଁଛୁ।
ହଁ, ବୁଝିପାରୁଥିବେ। ଆମେ ସେଇଟା ଦେଇ ଦବୁ ଆପଣଙ୍କୁ।
ବୁଝିପାରୁନାହାନ୍ତି ଯଦି।
ଦବୁ ନା ଏଇଟା ନା, ଇଏ ନୁହଁ, ନା, ଆପଣ ସେଟା ସବୁବେଳେ ଭଲ ନୁହଁ।
ଆମେ ସେଇଟା ଦବୁ ନୁହଁ, ମାନେ ଆମେ ଆମ ନିଜର ଫୁଲ୍ ଦବୁ, ଭଲ କଣ୍ଟେଣ୍ଟ ଦବୁ, ଆମ ନିଜର ଫୁଲ୍ ଏନର୍ଜି ଦବୁ,
ଆପଣ ଭଲ କଣ୍ଟେଣ୍ଟ ଦେବୁ, ଭଲ କଣ୍ଟେଣ୍ଟ ଦେବୁ, ପାୱାର, ଏନର୍ଜି, ଡେଡିକେସନ୍।
ଡେଡିକେସନ ଦବୁ।
ବହୁତ ବାଧୁଛି, ତେଲ ପଇସାଟା ବଢ଼ିଯାଇଛି।
ତ ବ୍ଲଗ୍ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ଭଲରେ ରୁହନ୍ତୁ, ଚାଓ।
ଚାଓ। ସାର୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କିଛି କହିବାକୁ ଚାହୁଁଥିବେ?
ଆଜ୍ଞା, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍?
ହଁ।
କୋଉ ୟୁଟ୍ୟୁବ୍ ଚ୍ୟାନେଲ୍ କହିଲେ?
ଖଲିଆ ରାଇଡର୍ସ।
ଓ, ଖଲିଆ ରାଇଡର୍ସ। କ'ଣ କହିବି? ସବସ୍କ୍ରାଇବ୍ କର, ଫଲୋ କର, ଲାଇକ୍ କର,
ନା, ଆମର
ଏତିକି।
ସେୟାର କର, ବେଲ୍ ଆଇକନ୍ରେ ଏମିତି ଟିଙ୍ଗ ଟିଙ୍ଗ କରି ଘଣ୍ଟି ବଜାଅ।
ଦେଖନ୍ତୁ ଖାଲି।
ହେଲମେଟ୍ ଫୋପାଡ଼ କି ଜ୍ୟାକେଟ୍ ଆମେ ଜାଣିନୁ, କିନ୍ତୁ ସବସ୍କ୍ରାଇବ୍ ହେଇଯିବା ଦରକାର।